ଆଜିର ଏଇ ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ମୋ ତରଫରୁ ବହୁତ ସାରା ଶୁଭକାମନା। ସମସ୍ତେ ଖୁବ୍ ସୁନ୍ଦର ଭାବରେ ଆଜି ଏନ୍ଜୟ କରିଥିବେ, କାହିଁକି ନା ସମସ୍ତଙ୍କର ହଜବେଣ୍ଡ ଆଜି ପାଖରେ ଅଛନ୍ତି। ମୋ ହଜବେଣ୍ଡ ସବୁ ପର୍ବପର୍ବାଣିରେ ବାହାରେ ଥାନ୍ତି। ଏଇଟା ମନଟା ମୋର ଭାରି କଷ୍ଟ ହୁଏ। ତ ଆଜି ମନ୍ଦିର ଯାଇଥିଲି, ଦେଖିଲି ପ୍ରାୟ ସମସ୍ତେ ଭଉଣୀମାନେ ମୋର ତାଙ୍କ ହଜବେଣ୍ଡକୁ ନେଇକି ମନ୍ଦିର ଯାଇଛନ୍ତି। ଆସ ପୁଷ୍ପାଞ୍ଜଳି ଦେବା, ଆସ ଏଇଟା କରିବା। ତ ମୁଁ ଖାଲି ସେମାନଙ୍କୁ ଦେଖୁଥାଏ, ତାଙ୍କ ହଜବେଣ୍ଡକୁ ବି ଚାହୁଁଥାଏ। ମନଟା ମୋର କେଇଠି ନା କେଇଠି କଷ୍ଟ ହେଇଛି, କିନ୍ତୁ ମୁଁ ସବୁବେଳେ ଭାବେ, ଠିକ୍ ଅଛି, ଭଗବାନ ମୋତେ ଯେ ଜାଗାରେ ଆଣିକି ଛିଡ଼ା କରିଛି, କିଛି ବି ଅସୁବିଧା ନାହିଁ। ତେଣୁ ଗୋଟେ ପଜିଟିଭ ନେଇକି ମୁଁ ମନ୍ଦିରରେ ଛିଡ଼ା ହେଲି ଆଉ ମୋ ହଜବେଣ୍ଡଙ୍କ ପାଇଁ ବହୁତ ସାରା ପ୍ରାର୍ଥନା କଲି, ତାଙ୍କ ଦେହ ଭଲ ଥାଉ, ଆମ ଦି ଜଣଙ୍କର ଭଲ ପାଇବା ଏମିତି ହିଁ ଥାଉ। ତ ଆଜି ତାଙ୍କ ବିଷୟରେ କିଛି କହିବା ପାଇଁ ମୁଁ ନିଶ୍ଚିତ ଚାହିଁବି, କାହିଁକି ନା ସବୁବେଳେ ସବୁ ଭଉଣୀମାନେ ପଚାରନ୍ତି, ଦିଦି, ତମ ହଜବେଣ୍ଡ କେବେ ଆସିବେ, କେବେ ଆସିବେ? ଖାଲି ପ୍ରଥମରୁ ଗୋଟିଏ କଥା କହିଦେଉଛି ଯେ ସେ ଖୁବ୍ ଜଲ୍ଦି ଆସୁଛନ୍ତି। ତ ତାଙ୍କରି ବିଷୟରେ କଥାଟି ଆରମ୍ଭ କରୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି ମୋ ଲଭ୍ ମ୍ୟାରେଜ୍ ବୋଲି, ଯେଉଁମାନେ ମୋତେ ପ୍ରଥମରୁ ଦେଖୁଛନ୍ତି। ତ ଗୋଟିଏ କଥା କହିବି, ମୁଁ ହେଉଛି ଓଡ଼ିଆ ଘରେ ଝିଅ, ଆମ ହଜବେଣ୍ଡ ହେଉଛନ୍ତି ବେଙ୍ଗଲୀ। ତ କଲେଜ ପଢ଼ା ଟାଇମଟାରେ ହିଁ ମୋ ଲଭ୍, ମାନେ ଲଭ୍ କରିଥିଲି ମୁଁ। ଆଉ ତ ତାଙ୍କୁ ଟିକେ, ସେ ବହୁତ ଶାନ୍ତ ଥିଲେ, ତ ଯେଟାକି ମୋତେ ଦେଖିକି, ମୁଁ ତାଙ୍କୁ ଦେଖିକି ବହୁତ ମାନେ ମୋତେ ଭଲ ଲାଗିଥିଲା, ସେଥିପାଇଁ ମୁଁ ପସନ୍ଦ କରିଥିଲି। ବହୁତ ଶାନ୍ତ ଥିଲେ, ଏଇ ଜିନିଷଟା ମୋତେ ଭାରି ଭଲ ଲାଗିଥିଲା। ଏବେ କିନ୍ତୁ ଝିଅମାନେ ଆକ୍ଚୁଆଲି ମାନେ ଯେମାନଙ୍କୁ ହିଁ ଲଭ୍ କରୁଛନ୍ତି, ସେମାନଙ୍କ ପାଖରେ ଟଙ୍କା ଅଛି କି ନାହିଁ, ତାଙ୍କର ବ୍ୟାଙ୍କ ବାଲାନ୍ସ, ତାଙ୍କର ଘର ସବୁ ଦେଖିକି ମ୍ୟାରେଜ କରନ୍ତି। କିନ୍ତୁ ସେଇ ସମୟରେ ଆକ୍ଚୁଆଲି ସେଇ ଜିନିଷଟା ଥିଲାନି। ଆମ ମନ ଭିତରେ ଏତେ ସବୁ କଥା ଭାବିବାରେ ବି ମାନେ ସେଇ ଜିନିଷଟା ହିଁ ଥିଲାନି। ତ ଯାହା ବି ହଉ, ଭଗବାନଙ୍କର ମାନେ ଇଚ୍ଛା ନଥିଲେ କେହି କାହା ସାଙ୍ଗରେ ଯୋଡ଼ି ଯାଏନି। ତ ସେତେବେଳେ ମୋ ନିଜ ଲୋକମାନେ ପ୍ରାୟ କହିଥିଲେ ଯେ ମିନୁ ମାନେ 6 ମାସ ବି ତିଷ୍ଠି ପାରିବନି। ତ ଏଇ କଥାଟା ମୁଁ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରେ, ଏଇ ଜିନିଷଟା କେବେ ବି ନ ହଉ। ଯେମାନେ ଯାହା ବି କହିଛନ୍ତି ତାର ଉଲ୍ଟାଟା ହଉ। ମୁଁ ସାରା ଜୀବନ ମୋ ହଜବେଣ୍ଡ ସାଙ୍ଗରେ ହିଁ ମୁଁ ଘର କରି, କାହିଁକିନା ମୁଁ ଟିକେ ଆକ୍ଚୁଆଲି ସବୁ କଥାରେ ରାଗିଯାଏ ଆଉ ମୋ ହଜବେଣ୍ଡ ବହୁତ ଶାନ୍ତ। ତ ସବୁବେଳେ ପ୍ରାର୍ଥନା କରେ, ଠାକୁରଙ୍କୁ ସବୁବେଳେ ଡାକୁଥାଏ ଆଉ ସବୁବେଳେ ଭାବେ ଯେ ମୋ ହଜବେଣ୍ଡକୁ ସମସ୍ତେ ପସନ୍ଦ କରନ୍ତୁ। ହୁଏତ ମୁଁ ରାଗି ହେଇପାରେ କି ଯାହା ବି ହେଇପାରେ। ତ ଏଇ ଜିନିଷଟା ହିଁ ଏବେ କିନ୍ତୁ ସେଇ ଜିନିଷଟା ହିଁ ହୁଏ। ମୋ ମା ବାପା ସମସ୍ତେ ମୋ ହଜବେଣ୍ଡକୁ ବହୁତ ପସନ୍ଦ କରନ୍ତି। ଆଉ ସବୁବେଳେ ଗୋଟିଏ କଥାରେ ଭାବି ଆସିଥିଲି ଯେ, ସବୁବେଳେ ଗୋଟେ କଥା ଭାବୁଥାଏ ଯେ ମୁଁ ହଜବେଣ୍ଡ ଯେମିତି ବି ଥାଆନ୍ତୁ ନା, ସେଇ ତାଙ୍କରି ଖୁସିରେ ହିଁ ମୁଁ ଖୁସି ହେବି। କେବେ ମୋ ବାପଘର ଜିନିଷ ଟାଣି ନେଇକି କେବେ ତାଙ୍କୁ ଦୁଃଖ ଦେବିନି। ତ ସେଇ ଜିନିଷଟା ଆକ୍ଚୁଆଲି ଆମ ଦି ଜଣଙ୍କ ଭିତରେ ଭଲ ପାଇବାଟା ବେଶୀ ଆଗେଇ ନେଇଛି। ଆଉ ସବୁ ଭିତରେ ମୋ ହଜବେଣ୍ଡ କେବେ ବି ମୋତେ କୌଣସି କାମରେ କି ସିଲେଇରେ ବି କହନ୍ତିନି ଯେ ତୁ ସିଲେଇ କର ବୋଲି। ତ ସେଟା ବି ଆମର ଗୋଟେ ଇଏ ଯେ ମୁଁ ଚେଷ୍ଟା କରେ ହଜବେଣ୍ଡ ଯାହା ବି କରୁଛନ୍ତି, ମୁଁ ଯଦି ତାଙ୍କୁ ଟିକେରୁ ଟିକେ ସାହାଯ୍ୟ କରିପାରିବି, ସେଥିପାଇଁ ମୁଁ କାମରେ ବ୍ୟସ୍ତ ରୁହେ। ଆଉ କୁମକୁମର ଏଇ କାହାଣୀଟା ଆକ୍ଚୁଆଲି କୁମକୁମକୁ ନେଇକି ଯେ ଦୁଃଖଟା ମୋର, ସେଟା ମୁଁ ଭୁଲିବା ପାଇଁ ମୁଁ ବ୍ୟସ୍ତ ରୁହେ ସବୁବେଳେ। ତ ସିଏ ମୋତେ ବହୁତ ଭଲ ଭାବରେ ବୁଝିପାରୁଛନ୍ତି ଆଉ ମୁଁ ତାଙ୍କୁ ବହୁତ ଭଲ ଭାବରେ ବୁଝିପାରୁଛି। ହୁଏତ ସେ ସବୁ ପର୍ବପର୍ବାଣିରେ ଦୂରରେ ଥାନ୍ତି, କିନ୍ତୁ ତାଙ୍କର ଆମ ପ୍ରତି ଯେତିକି ଦାୟିତ୍ୱ ସେ ବହୁତ ଭଲ ଭାବରେ ନିଭାନ୍ତି। ଏଇଟା ହିଁ ଗୋଟେ ଆମ ଦି ଜଣଙ୍କର ଭଲ ପାଇବାର ଗୋଟେ ବହୁତ ଇଏ। ମୁଁ ସେଇଟା ବୁଝିପାରେ ଆଉ ସିଏ ବି ମୋତେ ଠିକ ଭାବରେ ବୁଝିପାରନ୍ତି। ତେଣୁ ବହୁତ ଭାଗ୍ୟବାନ, ଭଗବାନଙ୍କର ଆଶୀର୍ବାଦ ବି ନିଶ୍ଚିତ ରହିଛି, ଯାହାଫଳରେ କି ଆମେ ଏତେ ଗୁଡ଼ା ବର୍ଷ ଘର କରୁଛୁ ବହୁତ ଭଲ ଭାବରେ। ଭଗବାନଙ୍କର ଆଶୀର୍ବାଦ ନଥିଲେ କିଛି ବି ସମ୍ଭବ ହୁଅନ୍ତାନି। ଆଜିକାଲି ଝିଅମାନେ କଥା କଥାରେ ଏଇ ସବୁ ଜିନିଷଟାରେ ପଇସା ଆଗକୁ ନେଇ ଆସନ୍ତି, କିନ୍ତୁ ସତ କହିବା ପାଇଁ ଗଲେ ପଇସା ନୁହେଁ, ଦି ଜଣଙ୍କର ମିଳିତ ବୁଝାମଣାରେ ହିଁ ସଂସାରଟା ଆଗେଇଥାଏ। ତ ଏଇ ଜିନିଷଟା ମୁଁ ଏତେ ଦିନ ଫିଲ୍ କରେ ସବୁବେଳେ ଯେ ଦି ଜଣଙ୍କର ମାନେ ମିଶିକି ଯେ ଡିସିସନ ସବୁ ଜିନିଷଟା ଭଲ ହବା ଦରକାର, ନହେଲେ ଘର କେବେ ଆଗେଇବନି, ସଂସାର ବି କେବେ ଆଗେଇବନି। ତ ମୋ ହଜବେଣ୍ଡ ବହୁତ କେୟାର କରନ୍ତି ସବୁ, ମାନେ ଆମ ପରିବାରରେ ମୋ ଛୁଆମାନଙ୍କ କଥା ବହୁତ ବୁଝନ୍ତି, ମୋ କଥା ବି ଦାୟିତ୍ୱ ନିଅନ୍ତି। ସେଇଟା ହିଁ ଗୋଟେ ବଡ଼ ଜିନିଷ। ମୁଁ ଚେଷ୍ଟା କରେ ତାଙ୍କୁ ସବୁବେଳେ ସବୁ ଜିନିଷରେ ସପୋର୍ଟ କରିବା ପାଇଁ। ତ ଏଇଟା ହିଁ ମୋର କଥା ଯେ ତାଙ୍କୁ ମୁଁ ଆକ୍ଚୁଆଲି ଏବେ ପର୍ଯ୍ୟନ୍ତ ମୁଁ ଭାବିଥିଲି ସବୁବେଳେ ଯେ ମାନେ ବୟସ ହେଇଗଲେ ଭଲ ପାଇବା କମିଯାଏ, କିନ୍ତୁ ସେଇ ଜିନିଷଟା ମୁଁ ସବୁବେଳେ କୁହେ, ମୁଁ ଆଗରୁ ଯେମିତି ବି ତମକୁ ଭଲ ପାଉଥିଲି, ଏବେ ବି ଠିକ ସେମିତି ଭଲ ପାଉଛି। ବାସ୍, ଏଇଟା ହିଁ ମୋର କହିବାର ଥିଲା। ତାଙ୍କୁ ଦୂରରେ ଥିଲେ ବି ମୋ ଭଲ ପାଇବା କେବେ ବି କମିନି। ତାଙ୍କ ପ୍ରତି ମୋର ସେମିତି ହିଁ ଭଲ ପାଇବା ରହିଛି।